ଆଜି ଆମେ ପଢୁଛେ ବହିସ୍ଥ କୋଣ ବିଷୟରେ। ବହିସ୍ଥ କୋଣ ହେଲା ABC ତ୍ରିଭୁଜ। ABC ତ୍ରିଭୁଜର BC ବାହୁ ଯଦି C ଦିଗରେ ବର୍ଦ୍ଧିତ ହୁଏ, CD ବାହୁ ABC ତ୍ରିଭୁଜ ସହ ଏକ କୋଣ ଅଙ୍କନ କରିବ, ଯାହାକୁ କୁହାଯିବ ଏଇ ABC ତ୍ରିଭୁଜର ବହିସ୍ଥ କୋଣ। ଏଇ ବହିସ୍ଥ କୋଣଟି ହେଲା ACD। ଏଇ କୋଣର ପରିମାଣ ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହ ସମାନ। ଏଠି ଆମେ ବୁଝିବା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ କିଏ କିଏ। ଅନ୍ତଃସ୍ଥ ଅର୍ଥ ତ୍ରିଭୁଜ ଭିତରେ ଥିବା କୋଣମାନଙ୍କୁ ଅନ୍ତଃସ୍ଥ କୋଣ କୁହାଯାଏ। ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କିଏ କିଏ? ତ ଦୂରବର୍ତ୍ତୀ କୋଣ ଦ୍ୱୟଟି ହେଲା BAC କୋଣ, ABC କୋଣ। ଏଇ BAC କୋଣ ଏବଂ ABC କୋଣ ଦ୍ୱୟ ଏଇ ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ହଳଦିଆ ଏବଂ ନାଲି ରଙ୍ଗ ଦିଆଯାଇଥିବା କୋଣ ଦିଟା କି ହେଲେ ଅନ୍ତଃସ୍ଥ ଭିତରର ଦୂରବର୍ତ୍ତୀ କୋଣ। ଏଇ କୋଣ ପାଖରେ ନଥାଇକିରି ଏଠୁ ଦୂରରେ ଥିବା କୋଣ। ଏଇ କୋଣ ହଳଦିଆ ଏବଂ ନାଲି, ଏଇ ଏ କୋଣ ଏବଂ ବି କୋଣ, ଏଇ ଦିଙ୍କର ସମଷ୍ଟି ଏଇ ବାହାରେ ଥିବା ACD କୋଣ ସହିତ ସମାନ।